ପାଉଡର ରୂପରେ ଉପଲବ୍ଧ ହେବ। ସାରା ରାଜ୍ୟରେ ତାଲା ବନ୍ଦ, ତଥାପି ସଂକ୍ରମଣ କମୁନି, ତେଣୁ ଚିନ୍ତାରେ ସରକାର। 19 ତାରିଖରେ ଶେଷ ହେଉଛି ଲକଡାଉନ, ହେଲେ ଚେନ୍ ବ୍ରେକ୍ ପାଇଁ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ। ସେପଟେ ଅସମୟରେ ସମସ୍ତଙ୍କୁ ସାଥିରେ ନେଇ କାମ କରିବାକୁ ମନସ୍ଥ କରିଛନ୍ତି ସରକାର। ତେଣୁ ଆଜି ବସିବ ସର୍ବଦଳୀୟ ବୈଠକ। ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ, ଆଉ ଯାହା ଭଲ ତାହା କରାଯିବ।
ପଜିଟିଭିଟି ରେଟ୍ ଗତ 2 ସପ୍ତାହରେ ଯଦି ଦେଖାଯାଏ, ତାହେଲେ ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି ବା କିଛି କିଛି ଜିଲ୍ଲାରେ ଧୀରେ ଧୀରେ କମିବାକୁ ଆରମ୍ଭ କରିଛି। ଆମର 10 ଦିନ ଲକଡାଉନ ହେବା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟର ସଂକ୍ରମଣ ପ୍ରାୟ 10,000ରୁ 12,000 ଭିତରେ ରହୁଛି ପ୍ରତିଦିନ।
ରାଜ୍ୟରେ ପୁଣି ଥରେ ବଢିବ କି ଲକଡାଉନ? ସଂକ୍ରମଣ ରୋକିବାକୁ ନିଷ୍ପତ୍ତି ନେବେ କି ସରକାର? ସହରରୁ ବର୍ତ୍ତମାନ ଗାଁ ମୁହାଁ ହେଲାଣି କରୋନା। ବିଶେଷଜ୍ଞ କହିଲେ, ଜୁନରେ କମିପାରେ ସଂକ୍ରମଣ। ସାରା ରାଜ୍ୟରେ ବର୍ତ୍ତମାନ ତାଲା ବନ୍ଦ, ହେଲେ କମୁନି କରୋନା ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ ବି ଦୈନିକ ସଂକ୍ରମଣ 10,000ରୁ 12,000। ତେଣୁ ଆଗକୁ କଠୋର ହୋଇପାରନ୍ତି ସରକାର। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପୁଣି ଥରେ ତାଲା ବନ୍ଦ ସମୟ ବଢାଇ ପାରନ୍ତି ରାଜ୍ୟ ସରକାର। ଲକଡାଉନ ସତ୍ତ୍ୱେ 10 ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ବି ଆଗ ଭଳି। ତେଣୁ ଚର୍ଚ୍ଚା ହେଉଛି ଯେ ଆଉ 2 ସପ୍ତାହ ବଢିପାରେ ଲକଡାଉନ। କେବଳ ମେ ମାସରେ 1,68,030 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 270 ଜଣଙ୍କ ଜୀବନ ଗଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ପ୍ଲାଟୁ ଷ୍ଟେଜରେ ରହିଛି ଓ ପଜିଟିଭ ହାର ପ୍ରାୟ 20%। ତେବେ ମେ ଶେଷ ହେବା ଜୁନ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ। ତେଣୁ ଚେନ୍ ବ୍ରେକ୍ ପାଇଁ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର।
ଏତେ ହାଇ ପଜିଟିଭିଟି ରେଟ୍ରେ ଆମେ ଯଦି ଲକଡାଉନକୁ ବର୍ତ୍ତମାନ ରିଲାକ୍ସେସନ୍ କରିଦେବା, ତାହେଲେ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବ। ରେଷ୍ଟ୍ରିକ୍ସନ୍ଟା, ଲକଡାଉନ ଭଳିଆ ରେଷ୍ଟ୍ରିକ୍ସନ୍ କିମ୍ବା ଲକଡାଉନଟା ହିଁ ଆମର ବର୍ତ୍ତମାନ ଇଏରେ ଆମ ପଜିଟିଭିଟି କେସ୍ଟାକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ 2 ସପ୍ତାହ, ମୁଁ ଭାବୁଛି 2 ସପ୍ତାହ ବେଳକୁ ଆମର ହେଇଯାଇଥିବ। ମୋତେ ଲାଗୁଛି ଗୋଟେ ୱିକ୍ ଖଣ୍ଡେ ବେଳକୁ ଆମର କମିଯିବ। ଯଦି ଲକଡାଉନଟାକୁ ଆମେ ଟିକେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା, ଗୋଟେ ୱିକ୍ ବେଳକୁ ଆମର ପଜିଟିଭିଟି ରେଟ୍ କମି ଆସିବ।
ସେପଟେ ସହରରୁ ଧୀରେ ଧୀରେ ଗାଁ ମୁହାଁ ହେଲାଣି କରୋନା। ଆଉ ବିଭିନ୍ନ ଆଡୁ ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ସୋମବାର ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା, ଟିକାକରଣକୁ ବ୍ୟବସ୍ଥିତ କରିବା ସହ ଗତ ବର୍ଷ ପରି ଜନପ୍ରତିନିଧିଙ୍କୁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିବ ବିଜେପି। କଂଗ୍ରେସ ଲକଡାଉନ ସପକ୍ଷରେ ମତ ବାଢିଥିବା ବେଳେ ଭିତ୍ତିଭୂମି ଓ ଟେଷ୍ଟିଂ ଓ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେବ। ଆଉ ବିଜେଡି କହିଛି, ଅନ୍ୟ ରାଜ୍ୟ ଅପେକ୍ଷା ଭଲ ସ୍ଥିତିରେ ଅଛି ଓଡ଼ିଶା, କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇ ଲଢ଼ିବା ଜରୁରୀ।
ଯଥେଷ୍ଟ ପରିମାଣରେ ଜିଲ୍ଲା ହେଡ଼କ୍ୱାର୍ଟରକୁ ପ୍ରଥମେ ଟୀକା ପ୍ରଦାନ କରାଯାଉ। ଛୋଟ ବ୍ୟବସାୟୀଟିଏ ଆଉ ଛୋଟ କାରିଗରଟିଏ, ମିସ୍ତ୍ରୀଟିଏ, ସେମାନଙ୍କ ବର୍ତ୍ତମାନ ଜୀବନ ଧାରଣ କରିବା ଅତ୍ୟନ୍ତ କଷ୍ଟକର। ସେମାନଙ୍କୁ କେମିତି ଖାଦ୍ୟପେୟ ଦେଇ ତାଙ୍କ ପରିବାରକୁ ଥଇଥାନ କରିବା, ଇଏ ହେଉଛି ପ୍ରାଥମିକତା ହେବା ଦରକାର ସରକାରଙ୍କର।
ଖାଲି ସଟଡାଉନ୍ ଲକଡାଉନ୍ କରିଦେଲେ ହେବନି। ମେଡ଼ିକାଲକୁ ଆଗ ଠିକ୍ କର, ଯେ ପେସେଣ୍ଟ ଆଇଡେଣ୍ଟିଫାଏ ଟ୍ରିଟମେଣ୍ଟ କର। ନାଇଁ, ଏଇନା ଟିକେ ଆହୁରି ରହିବା ଦରକାର, ଲୋକ ଟିକେ କନସିୟସ୍ ରହିବା ଦରକାର। ଫ୍ରି ହେଇଗଲେ ଫେରେ ଡେଇଁ ଯିବ। ଇଏ ଡେଇଁ ଯାଉଛି। ଗୋଟେ ଗୋଟେ ସାହି, ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ଘର ପୁରା ମାସ୍ ଆକାରରେ ହେଇଯାଉଛି। ତେଣୁ ଲକଡାଉନ୍ ସଟଡାଉନ୍ ରହିଲେ ଟିକେ ଚେକ୍ ରହିଲେ ହେବ ଅଭାବ।
ଏ ଦେଶର ବିପତ୍ତି ନୁହେଁ, ସାରା ରାଷ୍ଟ୍ରର ମଧ୍ୟ, ପୁରା ପୃଥିବୀର ବିପତ୍ତି। ଆମେ ନର୍ମାଲି ୟାକୁ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ ତୁଲିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଏତେ ବଡ଼ ଆସିଛି ମହାମାରୀ। ଆମେ ସେଥିରୁ ଯାହା ହଉ ଏବେ 2 ଦିନ ହେଲାଣି ଆମେ ଖବର ପାଉଛେ, ଆସ୍ତେ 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 କମିବାର ସ୍ରୋତ ଆରମ୍ଭ ହେଇଛି। କାରଣ ଆମେ ସମସ୍ତେ ଚାହିଁବା ଜଣେ ଲୋକ ସୁସ୍ଥ ରହୁ, ଭଲରେ ରହୁ ଏବଂ ଏ ରୋଗରୁ ମଧ୍ୟ ମୁକ୍ତି ପାଉ।
ରାଜ୍ୟରେ ସ୍ଥିତି ଅଣାୟତ୍ତ ହେଉଛି। ଗତବର୍ଷ ପିକ୍ ସମୟରେ 8,000 ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜିର ଦିନରେ 15,000 ରୋଗୀ ହସ୍ପିଟାଲରେ ଅଛନ୍ତି। ପ୍ରାୟ 3,000 ରୋଗୀ ଆଇସିୟୁ ଓ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ପଜିଟିଭ ରେଟ୍ ବର୍ତ୍ତମାନ ବି 20% ଉପରେ ରହୁଥିବାରୁ ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଟଡାଉନ ପରେ ଏବେ ଲକଡାଉନ, 2 ଦିନ ପରେ ଖୋଲିଛି।